ବିଜୁ ଜନତା ଦଳର ବିଜେପୁର ସଂକ୍ରାନ୍ତୀୟ ଯେଉଁ କସରତ ଆରମ୍ଭ ହୋଇଛି, ଏ କସରତରେ କମିଟି ଗଠନ କରାଯାଇଛି, ଯେଉଁମାନେ ସୁରୁଖୁରୁରେ ନିର୍ବାଚନ ପରିଚାଳନା କରିବା ଦାୟିତ୍ୱ ଯେଉଁମାନଙ୍କ ଉପରେ ନ୍ୟସ୍ତ କରାଯାଇଛି। ବିଜେପୁର ପାଇଁ ବିଜେଡି ଗଠନ କଲା ନିର୍ବାଚନ ସମନ୍ୱୟ କମିଟି। ଏଥିରେ ଚାରି ବରିଷ୍ଠ ନେତାଙ୍କୁ ଦଳ ଦାୟିତ୍ୱ ଦେଉଛି, ଯେଉଁମାନଙ୍କ ନେତୃତ୍ୱରେ ବିଜେପୁର ଉପନିର୍ବାଚନକୁ ଦଳ ସାମ୍ନା କରିବ। କମିଟିରେ ମନ୍ତ୍ରୀ ନିରଞ୍ଜନ ପୂଜାରୀ ଏବଂ ମନ୍ତ୍ରୀ ସୁଶାନ୍ତ ସିଂଙ୍କୁ ଦାୟିତ୍ୱ ଦିଆଯାଇଛି। କଳିକେଶ ସିଂଦେଓ ଏବଂ ସଞ୍ଜୟ ଦାସବର୍ମା ମଧ୍ୟ ଏହି କମିଟିରେ ରହିଛନ୍ତି। ଏହି ଚାରି ଜଣଙ୍କୁ ନେଇ କମିଟି ଗଠନ କରାଯାଇଛି। ପୂର୍ବରୁ ବିଜେପୁର ପାଇଁ ଯେତେବେଳେ ଉପନିର୍ବାଚନ କରାଯାଉଥିଲା, ସେତେବେଳେ ଅନ୍ୟ ନେତାମାନଙ୍କ ଦାୟିତ୍ୱରେ ମଧ୍ୟ ଥିଲେ, କିନ୍ତୁ ଏଥର ନୂଆ ଚେହେରା ହିସାବରେ କଳିକେଶ ସିଂଦେଓ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛନ୍ତି। ନିରଞ୍ଜନ ପୂଜାରୀ, ସୁଶାନ୍ତ ସିଂ, ସଞ୍ଜୟ ଦାସବର୍ମା ଏବଂ କଳିକେଶ ସିଂଦେଓଙ୍କ ନେତୃତ୍ୱରେ ଏମାନେ ରଣନୀତି ପ୍ରସ୍ତୁତ କରିବେ ଏବଂ ତୃଣମୂଳ ସ୍ତରରେ କେଉଁଭଳି ଭାବରେ କର୍ମୀଙ୍କୁ ସଂଗଠିତ କରି ରଖିବା ଏବଂ ବିଜେପୁରରେ ବିଜୁ ଜନତା ଦଳ ସପକ୍ଷରେ ବାତାବରଣ ତିଆରି କରିବାର ଗୁରୁ ଦାୟିତ୍ୱ ଏମାନଙ୍କ ଉପରେ ନ୍ୟସ୍ତ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2019 ନିର୍ବାଚନରେ ଦୁଇଟି ଆସନରୁ ଲଢ଼ିଥିଲେ, ହିଞ୍ଜିଳି ଏବଂ ପଶ୍ଚିମ ଓଡ଼ିଶାର ବିଜେପୁର ଆସନରୁ। ଦୁଇଟି ଯାକ ଆସନରୁ ବାଜିମାତ କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ହିଞ୍ଜିଳି ଆସନ ରଖିଥିଲେ, ବିଜେପୁର ଆସନ ଛାଡ଼ିଥିଲେ, ଯେଉଁଥିପାଇଁ ବିଜେପୁର ଆସନରେ ଉପନିର୍ବାଚନ ହେବାକୁ ଯାଉଛି। ଆଉ ଏହାରି ଭିତରେ ବିଜେପୁର ପାଇଁ ବିଜୁ ଜନତା ଦଳ ନିର୍ବାଚନ ସମନ୍ୱୟ କମିଟି ଗଠନ କରିଛି। ଅନୁମାନ କରାଯାଉଛି, ଆସନ୍ତାକାଲି ବିଜେପୁର ଉପନିର୍ବାଚନ ସଂକ୍ରାନ୍ତରେ ତାରିଖ ଘୋଷଣା କରାଯାଇପାରେ। ଆସନ୍ତାକାଲି ମଧ୍ୟ କିଛି ରାଜ୍ୟରେ ନିର୍ବାଚନ କମିଶନଙ୍କ ତରଫରୁ ତାରିଖ ଘୋଷଣା କରାଯିବାର ଯଥେଷ୍ଟ ସମ୍ଭାବନା ରହୁଛି। ଆଉ ସେହି ପରିପ୍ରେକ୍ଷୀରେ ଗୁରୁତ୍ୱ ଦିଆଯାଉଛି ଯେ ବିଜେପୁର ଉପନିର୍ବାଚନ ପାଇଁ କମିଟି, ବିଜେପୁର ଉପନିର୍ବାଚନ ପାଇଁ ତାରିଖ ମଧ୍ୟ ଘୋଷଣା କରାଯାଇପାରେ। ଆଉ ତାକୁ ଆଖି ଆଗରେ ରଖି ଏହି କମିଟି ଗଠନ କରାଯାଇଛି, ଯେଉଁ କମିଟି ବିଜେପୁର ପାଇଁ କସରତ କରିବ ଏବଂ ବିଜୁ ଜନତା ଦଳ ସପକ୍ଷରେ ବାତାବରଣ ସୃଷ୍ଟି କରିବା ପାଇଁ ଉଦ୍ୟମ କରିବ। ଆଉ ବିଜେପୁର ଉପନିର୍ବାଚନକୁ ଆଖି ଆଗରେ ରଖି ଆଉ ଗୋଟିଏ ବଡ଼ ନିଷ୍ପତ୍ତି ମଧ୍ୟ ଆଜି ଗ୍ରହଣ କରାଯାଇଛି, ଯେତେବେଳେ ସୁଭାଷ ଚୌହାନଙ୍କୁ ପଶ୍ଚିମ ଓଡ଼ିଶା ପରିଷଦର ଅଧ୍ୟକ୍ଷ ପଦ ଦାୟିତ୍ୱ ଦିଆଯାଇଛି। WODC, western Odisha development councillor ଅଧ୍ୟକ୍ଷ ପଦ ସୁଭାଷ ଚୌହାନଙ୍କୁ ଦିଆଯାଇଛି। ସୁଭାଷ ଚୌହାନ ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟି ଛାଡ଼ି ବିଜୁ ଜନତା ଦଳରେ ସାମିଲ ହୋଇଥିଲେ। ବରଗଡ଼ ଲୋକସଭା ଆସନ ପାଇଁ ଯେତେବେଳେ ସୁରେଶ ପୂଜାରୀଙ୍କୁ ଟିକେଟ୍ ମିଳିଥିଲା, ସେତେବେଳେ ସୁଭାଷ ଚୌହାନ ଅସନ୍ତୁଷ୍ଟ ଥିଲେ ଏବଂ ଭାରତୀୟ ଜନତା ପାର୍ଟି ଛାଡ଼ି ସେ ଆସି ବିଜୁ ଜନତା ଦଳରେ ସାମିଲ ହୋଇଥିଲେ। ଦଳ ତାଙ୍କୁ ଦାୟିତ୍ୱ ମଧ୍ୟ ଦେଇଥିଲା। ସେହି ସମୟରେ ବିଜେପୁର କୋଅର୍ଡିନେସନ କମିଟି ବା ବିଜେପୁର ନିର୍ବାଚନ ସଂକ୍ରାନ୍ତରେ ପର୍ଟିକୁଲାର ବିଜେପୁର କନଷ୍ଟିଚ୍ୟୁଏନ୍ସି ପାଇଁ 2019ରେ ମଧ୍ୟ ଦାୟିତ୍ୱରେ ସେ ସମୟରେ ସୁଭାଷ ଚୌହାନ ମଧ୍ୟ ରହିଥିଲେ। ତାଙ୍କର ସେଇ ସମୟରେ ସେ ସମ୍ପୂର୍ଣ୍ଣ ରୂପରେ ସାଂଗଠନିକ କାର୍ଯ୍ୟକ୍ରମ ଉପରେ ନଜର ରଖୁଥିଲେ। ଆଉ ବର୍ତ୍ତମାନ ସମୟରେ ତାଙ୍କୁ ଡବ୍ଲ୍ୟୁଓଡିସିର ଅଧ୍ୟକ୍ଷ ପଦ ଦିଆଯାଇଛି, ଯେଉଁ ପଦ ପାଇଁ ପଶ୍ଚିମ ଓଡ଼ିଶାର ଅନେକ ନେତା ଆଶାୟୀ ରହିଥିଲେ, କିନ୍ତୁ ଶେଷରେ ସୁଭାଷ ଚୌହାନଙ୍କୁ ଏହି ଦାୟିତ୍ୱ ମିଳିଛି। ଅନୁମାନ କରାଯାଉଛି, ବିଜେପୁର ଉପନିର୍ବାଚନ ପାଇଁ ହୁଏତ ରୀତା ସାହୁଙ୍କୁ ବିଜୁ ଜନତା ଦଳ ପ୍ରାର୍ଥୀ କରିବ, ସେଥିପାଇଁ ସୁଭାଷ ଚୌହାନଙ୍କୁ ଡବ୍ଲ୍ୟୁଓଡିସିର ଅଧ୍ୟକ୍ଷ ପଦ ଦିଆଯାଉଛି। ଜ୍ୟୋତିପ୍ରକାଶ ଦାସ ଆମ ସହିତ ସାମିଲ ହୋଇଛନ୍ତି। ଜ୍ୟୋତିପ୍ରକାଶ, ଜାଣିବାକୁ ଚାହିଁବୁ, ୟା ପଛରେ ଗୋଟିଏ ରଣନୀତି ରହିଛି ଏବଂ ଏହି ରଣନୀତି ରାଜନୈତିକ ଦୃଷ୍ଟିକୋଣରୁ ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ ଓ ମହତ୍ୱପୂର୍ଣ୍ଣ ମଧ୍ୟ ବିଜେଡି ପାଇଁ।
ନିଶ୍ଚିତ ଭାବରେ ସ୍ୱୟଂ ପ୍ରକାଶ, ଯାହା ମଧ୍ୟ ଚର୍ଚ୍ଚା ହଉଛି, ଯେକୌଣସି ମୁହୂର୍ତ୍ତରେ ବିଜେପୁର ଉପନିର୍ବାଚନର ତାରିଖ ଘୋଷଣା କରିପାରନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। ଆସନ୍ତାକାଲି ମଧ୍ୟ ରହିଛି ଯେ ମହାରାଷ୍ଟ୍ରର ଡ୍ୟୁଟି ରହିଛି, ଯୋଉ ସଂସଦୀୟ କ୍ଷେତ୍ର ପାଇଁ ଘୋଷଣା ହେବ, ତେଣୁ ବିଜେପୁର ଘୋଷଣା ହୋଇପାରେ ବୋଲି ମଧ୍ୟ ଯାହା ଚର୍ଚ୍ଚା ଅଛି। କିନ୍ତୁ ଏହାରି ଭିତରେ ବିଜୁ ଜନତା ଦଳ ମଧ୍ୟ ପୁରା ଦମରେ ପ୍ରସ୍ତୁତ ଆରମ୍ଭ କରିଦେଇଛି ଏବଂ ବିଜେପୁର ନିର୍ବାଚନ ପାଇଁ, ଉପନିର୍ବାଚନ ପାଇଁ ଏକ କମିଟି ମଧ୍ୟ ଗଠନ କରିଛନ୍ତି ବିଜୁ ଜନତା ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ। ଏହି କମିଟିରେ ରହିଛନ୍ତି ସଞ୍ଜୟ ଦାସବର୍ମା, ତା ସହିତ କଳିକେଶ ସିଂହ ପୂର୍ବତନ ସାଂସଦ, ତା ସହିତ ସୁଶାନ୍ତ ସିଂ, ଏଭଳି ମଧ୍ୟ ଚାରି ଜଣଙ୍କୁ ଦାୟିତ୍ୱ।
ଜ୍ୟୋତିପ୍ରକାଶ, ସୁଭାଷ ଚୌହାନଙ୍କୁ ଡବ୍ଲ୍ୟୁଡିସି ଚେୟାରମ୍ୟାନ କରିବାର ଅର୍ଥ ସେ ଟିକେଟ ରେସ୍ରୁ ବାଦ ପଡ଼ିବା ଏବଂ ରୀତା ସାହୁଙ୍କର ପଲ୍ଲା ଭାରି ଅଛି ବୋଲି କୁହାଯିବ, ନା ଆଉ କିଛି ଆଶ୍ଚର୍ଯ୍ୟଜନକ କଲା ଭଳି ନିଷ୍ପତ୍ତି ସାମ୍ନାକୁ ଆସିପାରେ?
ନିଶ୍ଚିତ ଭାବରେ 2019 ନିର୍ବାଚନ ସମୟରେ ଯେତେବେଳେ ସୁଭାଷ ଚୌହାନ ମିଶିଥିଲେ ଏବଂ ତାଙ୍କୁ ମଧ୍ୟ ସେତେବେଳେ ଥଇଥାନ କରାଯାଇ ନଥିଲା ଏବଂ ସିଏ ମଧ୍ୟ ବିଜେପୁର ପାଇଁ ଆଶାୟୀ ଥିଲେ ଏବଂ ଅନେକାଂଶରେ ମଧ୍ୟ ପରୋକ୍ଷରେ ଇଙ୍ଗିତ ଦେଇଥିଲେ, କିନ୍ତୁ ତାଙ୍କୁ ମଧ୍ୟ ଯେତେବେଳେ ଡବ୍ଲ୍ୟୁସିଡିର ଚେୟାରମ୍ୟାନ କରାସରିଛି, ତେଣୁ ସିଏ ଆଉ ରେସ୍ରେ ନାହାନ୍ତି। କିନ୍ତୁ ଏବେ ଦୁଇ ତିନିଟି ଚେହେରାକୁ ନେଇ ମଧ୍ୟ ରେସ୍ ଆରମ୍ଭ ହୋଇସାରିଛି, କିନ୍ତୁ ସର୍ବାଗ୍ରେ ଅଛନ୍ତି ରୀତା ସାହୁ। ଏହାର ଭିତରେ ଗ୍ରାଉଣ୍ଡ ଜିରୋ ଯଦି ଖବର ଦେଖାଯାଏ, ତାହେଲେ ରୀତା ସାହୁ ମଧ୍ୟ ଏବେ ପ୍ରଚାର ମଧ୍ୟ ଆରମ୍ଭ କରିସାରିଲେଣି। ଅନ୍ୟପଟେ ସୁଶାନ୍ତ ସିଂ, ପ୍ରଫୁଲ୍ଲ ମଲ୍ଲିକ ମଧ୍ୟ 4 ଦିନ ତଳେ ମଧ୍ୟ ପ୍ରଚାର କରୁଥିଲେ ଏବଂ ମଧ୍ୟ କସରତ ଆରମ୍ଭ କରିସାରିଲେଣି। ତେଣୁ ଏନେଇ ମଧ୍ୟ ବିଜୁ ଜନତା ଦଳ ଏକ ବ୍ୟାପକ ପ୍ରସ୍ତୁତି ହେଉଛି କିଭଳି ଭାବରେ ନିର୍ବାଚନକୁ ନିଜ ଅକ୍ତିଆରକୁ ନେବା ପାଇଁ, ବିଜେପୁର ଆସନଟିକୁ ନେବା ପାଇଁ। ତେଣୁ କହିପାରିବା ରେସ୍ ତ କିଏ ଅଛନ୍ତି କଣ ନାହିଁ ପରବର୍ତ୍ତୀ ପର୍ଯ୍ୟାୟ ଜଣା ପଡିବ କେବେ ନବୀନ ପଟ୍ଟନାୟକ ଘୋଷଣା କରୁଛନ୍ତି ପ୍ରାର୍ଥୀ, କିନ୍ତୁ ରୀତା ସାହୁ ଆଗରେ ଅଛନ୍ତି କହିପାରିବା।
ଓକେ, ଏହାର ଭିତରେ କସରତ ଆରମ୍ଭ ହୋଇଯାଇଛି। ଆଉ ବଡ଼ କଥା ଆସୁଛି, ବିଜେପୁର ଉପନିର୍ବାଚନ ଦଳ ପାଇଁ ଗୋଟିଏ କେକ୍ ୱାକ୍ ବା ସହଜ ହେଉଛି ନା ଏଥିରେ ମଧ୍ୟ ଅନେକ କିଛି କଷ୍ଟ ଦଳକୁ କରିବାକୁ ପଡୁଛି? ଧନ୍ୟବାଦ ଜ୍ୟୋତିପ୍ରକାଶ, ଆପଣ ସାମିଲ ହୋଇ ଏ ସଂକ୍ରାନ୍ତରେ ଅଧିକା ଆଲୋଚନା କରିଥିବାରୁ। ବିଜେଡିର ବିଜେପୁର କସରତ ଆରମ୍ଭ ହୋଇସାରିଛି ଆଉ ନଜର ରହିବ ଯେ ତାରିଖ କ'ଣ ନିର୍ଦ୍ଧାରଣ ହେଉଛି ଏବଂ କେଉଁ ତାରିଖରେ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଉଛି।